ଇଏ ଆମର ଗର୍ବ, ଇଏ ଆମର ଗୌରବ କଥା। ବହୁତ ଦିନ ପରେ, ବୋଧହୁଏ ସ୍ୱାଧୀନତା ପରେ ପ୍ରଥମ ମହିଳା ଓଡ଼ିଆ, ପୁଣି ଆଦିବାସୀ ମହିଳା ଏଭଳି ସୁଯୋଗ ପାଇଛନ୍ତି। ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁକା, ଆମ ଓଡ଼ିଆଙ୍କ ପାଇଁକା। ଏକୁ ମୁଁ ସ୍ୱାଗତ କରିବି ଆଉ ବହୁତ ବହୁତ ଅଭିନନ୍ଦନ ବି କରିବି।
ଆପଣ ଅପିଲ କରିବେ କି ସମସ୍ତେ ଦିଅନ୍ତୁ ଭୋଟ?
ନିଶ୍ଚିନ୍ତ ଅପିଲ କରିବି, ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ। ଏଇଟା ଆମ ଓଡ଼ିଶାର କଥା, ଏଠି ରାଜନୀତିର କଥା ନାହିଁ, ଏଠି ମାଟିର କଥା ଅଛି। ସମସ୍ତେ ସମର୍ଥନ କରିବା ଉଚିତ।
ସାର୍, ଆପଣ ଯେଉଁ ସ୍ୱାଗତ କରିବେ, କ'ଣ ଏୟାରପୋର୍ଟକୁ ଯିବେ ନା?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଯାହା ନିଷ୍ପତ୍ତି ହେଇଛି ସେୟା ହେବ। ମୋ ପାଖରେ ଯାହା ତଥ୍ୟ ଅଛି, ତାଙ୍କୁ ବହୁତ ଭବ୍ୟ ସ୍ୱାଗତ କରାଯିବ। ଦଳ ମତ ନିର୍ବିଶେଷରେ ସମସ୍ତେ ବିଧାୟକମାନେ ଉପସ୍ଥିତ ରହିବେ। ଆଉ ଆମର ଭାରତୀୟ ଜନତା ପାର୍ଟିର ପୁରା ପ୍ରସ୍ତୁତି ଅଛି, ତାଙ୍କୁ ପୁରା ସ୍ୱାଗତ କରାଯିବ। ମୁଁ ବି ସେଥିରେ ସାମିଲ ହେବି ଆଉ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି ହେବ କାଲି। ଇଏ ଆମର ଗର୍ବ, ଇଏ ଆମର ଗୌରବ କଥା। ବହୁତ ଦିନ ପରେ, ବୋଧହୁଏ ସ୍ୱାଧୀନତା ପରେ ପ୍ରଥମ ମହିଳା ଓଡ଼ିଆ, ପୁଣି ଆଦିବାସୀ ମହିଳା ଏଭଳି ସୁଯୋଗ ପାଇଛନ୍ତି। ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁକା, ଆମ ଓଡ଼ିଆଙ୍କ ପାଇଁକା। ଏକୁ ମୁଁ ସ୍ୱାଗତ କରିବି ଆଉ ବହୁତ ବହୁତ ଅଭିନନ୍ଦନ ବି କରିବି।
ଆପଣ ଅପିଲ କରିବେ କି ସମସ୍ତେ ଦିଅନ୍ତୁ ଭୋଟ?
ନିଶ୍ଚିନ୍ତ ଅପିଲ କରିବି, ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ। ଏଇଟା ଆମ ଓଡ଼ିଶାର କଥା, ଏଠି ରାଜନୀତିର କଥା ନାହିଁ, ଏଠି ମାଟିର କଥା ଅଛି। ସମସ୍ତେ ସମର୍ଥନ କରିବା ଉଚିତ।
ସାର୍, ଆପଣ ଯେଉଁ ସ୍ୱାଗତ କରିବେ, କ'ଣ ଏୟାରପୋର୍ଟକୁ ଯିବେ ନା?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଯାହା ନିଷ୍ପତ୍ତି ହେଇଛି ସେୟା ହେବ। ମୋ ପାଖରେ ଯାହା ତଥ୍ୟ ଅଛି, ତାଙ୍କୁ ବହୁତ ଭବ୍ୟ ସ୍ୱାଗତ କରାଯିବ। ଦଳ ମତ ନିର୍ବିଶେଷରେ ସମସ୍ତେ ବିଧାୟକମାନେ ଉପସ୍ଥିତ ରହିବେ। ଆଉ ଆମର ଭାରତୀୟ ଜନତା ପାର୍ଟିର ପୁରା ପ୍ରସ୍ତୁତି ଅଛି, ତାଙ୍କୁ ପୁରା ସ୍ୱାଗତ କରାଯିବ। ମୁଁ ବି ସେଥିରେ ସାମିଲ ହେବି ଆଉ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି ହେବ କାଲି।